Welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଭାରତର ପ୍ରତ୍ୟେକ ରାଜ୍ୟର ଯେ କି ଚିଫ୍ ମିନିଷ୍ଟର କିଏ ଅଛନ୍ତି, ଗଭର୍ଣ୍ଣର କିଏ ଅଛନ୍ତି ଏବଂ ସେ ରାଜ୍ୟର କ୍ୟାପିଟାଲ ବି ମଧ୍ୟ ଆମେ ଡିସ୍କସନ୍ କରିବା। ତା ସାଙ୍ଗକୁ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭାର ସିଟ୍ ସଂଖ୍ୟା କେତେ, ରାଜ୍ୟସଭାର ସିଟ୍ ସଂଖ୍ୟା କେତେ, ଲୋକସଭାର ସିଟ୍ ସଂଖ୍ୟା କେତେ, ପ୍ରତ୍ୟେକ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା ଗୋଟିଏ ଭିଡ଼ିଓରେ। ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର ପିଡିଏଫ୍ଟିକୁ ପାଇପାରିବେ। ଏମିତି କିଛି ଆମର ରାଜ୍ୟ ଏବଂ ଆମର କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଯେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଚେଞ୍ଜ ବି ହୋଇଛନ୍ତି। ସେ ଅପଡେଟ୍ ପୁରା କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ରଖିଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ଯେ କି କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେ କି ଆମର ବହୁତ ଜଲ୍ଦି ଫରେଷ୍ଟର, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ଯାହା ବି ସବୁ ଏକ୍ସଟ୍ରା କୋଶ୍ଚିନ୍ ଅଛି, ସବୁ ଗୋଟିଏ ନୋଟ୍ ବନାନ୍ତୁ ଏବଂ ବହୁତ ବଢ଼ିଆ ନୋଟ୍ ବି ଆପଣଙ୍କର ବନିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଓଡ଼ିଶା ଉପରୁ ଜାଣିନେବା। ଜୟ ଜଗନ୍ନାଥ। ଦେଖନ୍ତୁ, ଓଡ଼ିଶାରେ ଯେ କି ବର୍ତ୍ତମାନ କ୍ୟାପିଟାଲ ଅଛି ଭୁବନେଶ୍ୱର, ଚିଫ୍ ମିନିଷ୍ଟର ଅଛନ୍ତି ନବୀନ ପଟ୍ଟନାୟକ ଏବଂ ଗଭର୍ଣ୍ଣର ଅଛନ୍ତି ରଘୁବର ଦାସ। ଏବଂ ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭାର ସିଟ୍ ସଂଖ୍ୟା ହେଉଛି 147 ସିଟ୍ ଏବଂ ଲୋକସଭାର ସିଟ୍ ସଂଖ୍ୟା ହେଉଛି 21ଟି, ରାଜ୍ୟସଭାର ସିଟ୍ ସଂଖ୍ୟା ହେଉଛି 10ଟି। ଏଇ ଯେଉଁ ଆପଣମାନଙ୍କୁ କହିଲି ସବୁ ପଏଣ୍ଟ ୱାଇଜ୍, ଏ ପଏଣ୍ଟ ସବୁ ଆପଣ ନୋଟ୍ କରିକି ରଖନ୍ତୁ। ଯିଏକି ଆପଣଙ୍କୁ ଯେଉଁ କହିଲି କି ଗଭର୍ଣ୍ଣର ଅଛନ୍ତି ରଘୁବର ଦାସ, ରଘୁବର ଦାସଙ୍କୁ ଯିଏକି ନ୍ୟୁଲି ଆପଏଣ୍ଟେଡ଼ କରାଯାଇଛି। କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଯାଉଛି। ଯିଏକି ରଘୁବର ଦାସଙ୍କ ପୂର୍ବରୁ କିଏ ଥିଲେ ଯଦି ପଚାରେ, ଆପଣମାନେ କହିବେ ପ୍ରଫେସର ଗଣେଶୀ ଲାଲ। ଗଣେଶୀ ଲାଲ ଯିଏକି ଓଡ଼ିଶାର ଗଭର୍ଣ୍ଣର ଥିଲେ, ଯିଏକି ରଘୁବର ଦାସଙ୍କ ପୂର୍ବରୁ। କିନ୍ତୁ ପ୍ରେଜେଣ୍ଟ ଟାଇମ୍, ବର୍ତ୍ତମାନ ଟାଇମ୍ରେ ଯିଏକି ଆମର ଗଭର୍ଣ୍ଣର ରଘୁବର ଦାସ ଅଛନ୍ତି, ବୁଝୁଛନ୍ତି? ଏବଂ ଆମର ବିଧାନସଭାର ସିଟ୍ ସଂଖ୍ୟା 147, ଲୋକସଭାର ସିଟ୍ ସଂଖ୍ୟା 21, ରାଜ୍ୟସଭାର ସିଟ୍ ସଂଖ୍ୟା 10ଟି। ଏଗୁଡ଼ା ବି ସିଟ୍ ସଂଖ୍ୟା ମନେ ରଖିଥିବେ, କାଳେ କେତେବେଳେ ଏକ୍ଜାମ୍ରେ ପଚାରିଦେବ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା ମିଜୋରାମ। ମିଜୋରାମର କ୍ୟାପିଟାଲ ଦେଖନ୍ତୁ ଆଇଜୱାଲ। ତାପରକୁ ଚିଫ୍ ମିନିଷ୍ଟର, ମିଜୋରାମର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ଆପଣମାନେ କହିବେ ମିଷ୍ଟର ଲାଲଡୁହୋମା। ମିଷ୍ଟର ଲାଲଦୁହୋମା ଯିଏକି ମିଜୋରାମର ଚିଫ୍ ମିନିଷ୍ଟର ଅଛନ୍ତି, ମୁଖ୍ୟମନ୍ତ୍ରୀ। ଯିଏକି ମିଜୋରାମର ଗଭର୍ଣ୍ଣର କିଏ ଅଛନ୍ତି ଯଦି ପଚାରେ, କ'ଣ କହିବେ ନା ଆମର ହରିବାବୁ କମ୍ବାପତି। ହରିବାବୁ କମ୍ବାପତି ଯିଏକି ମିଜୋରାମର ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମ୍ରେ। ଏବଂ ମିଜୋରାମର ବିଧାନସଭା ସିଟ୍ ସଂଖ୍ୟା ହେଲା 40, ଲୋକସଭା ସିଟ୍ ସଂଖ୍ୟା ଗୋଟିଏ, ରାଜ୍ୟସଭା ସିଟ୍ ସଂଖ୍ୟା ଗୋଟିଏ। ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ ରହୁଛି ଦେଖନ୍ତୁ। ଲୋକସଭା ୱିଥ୍ ରାଜ୍ୟସଭାର ସିଟ୍ ସଂଖ୍ୟା କେତେ ନା ଗୋଟିଏ ଗୋଟିଏ ଆମର ଅଛି, ମାନେ ୟୁନିକ୍ ରହିଯାଉଛି କିଛି, ଠିକ୍ ଅଛି? ସେଥିପାଇଁ ଆପଣମାନଙ୍କ ପାଇଁ ଏ କୋଶ୍ଚିନ୍ଟା ବି ଇମ୍ପୋର୍ଟାଣ୍ଟ ରହିଯାଉଛି। ପ୍ରତ୍ୟେକ ଷ୍ଟେଟ୍ର କ୍ୟାପିଟାଲ, ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି, ଲୋକସଭା ସିଟ୍, ରାଜ୍ୟସଭା ସିଟ୍, ଗୋଟିଏ ଭିଡ଼ିଓରେ ଆମେ ସବୁ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ସବୁ ଯାକ ଅଲଗା ଅଲଗା ଭିଡ଼ିଓ କରିକି ଦେଇଥାନ୍ତି, ଆପଣଙ୍କର ବହୁତ ଟାଇମ୍ ଯାଇଥାନ୍ତା। ଯେ କି ଏକ୍ଜାମ୍ ତ ପାଖେଇ ଆସିଲାଣି, ଆଉ ଏତେ ଆମେ ସମୟଟା ନଷ୍ଟ କରିବା ଠିକ୍ ହେବନି। ତ ସେଥିପାଇଁ ଗୋଟିଏ ଭିଡ଼ିଓରେ ଆମେ ଇଏ ସବୁ ଡିସ୍କସନ୍ କରିବା। ଏକ୍ଜାମରେ କ୍ୟାପିଟାଲ ନ ଆସିଲେ ଚିଫ୍ ମିନିଷ୍ଟର ଉପରେ ଆସିବ, ଚିଫ୍ ମିନିଷ୍ଟର ଉପରେ ନ ଆସିଲେ ଗଭର୍ଣ୍ଣର ଉପରେ ଆସିବ। ଯାହା ବି ହେଲେ ଆପଣ 2ରୁ 3 ମାର୍କ କୋଶ୍ଚିନ୍ ଏକ୍ଜାମରେ ନିହାତି ଦେଖିବାକୁ ପାଇବେ, ବୁଝିଲେ? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ହେଉଛି ଛତିଶଗଡ଼ ଉପରେ ଆସିଲା। ଆମର ଛତିଶଗଡ଼ର କ୍ୟାପିଟାଲ କ'ଣ ନା ରାୟପୁର। ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ଚିଫ୍ ମିନିଷ୍ଟର ହେଉଛନ୍ତି ବିଷ୍ଣୁଦେବ ସାଇ। ତାପରକୁ ଗଭର୍ଣ୍ଣର ହେଉଛନ୍ତି ଆମର ବିଶ୍ୱଭୂଷଣ ହରିଶ୍ଚନ୍ଦନ। ଆସେମ୍ବଲି ସିଟ୍ ସଂଖ୍ୟା ହେଉଛି 90, ଲୋକସଭାର ସିଟ୍ ସଂଖ୍ୟା ହେଉଛି 11ଟି ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା ହେଉଛି ପାଞ୍ଚୋଟି। ମନେ ରହିଲା? ଆସେମ୍ବଲି ସିଟ୍ ସଂଖ୍ୟା 90, ଲୋକସଭାର 11ଟି, ରାଜ୍ୟସଭାର ପାଞ୍ଚୋଟି ସିଟ୍ ସଂଖ୍ୟା ଏବଂ ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଶ୍ଚନ୍ଦନ। ତା ସାଙ୍ଗକୁ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର ବିଷ୍ଣୁଦେବ ସାଇ। କ୍ୟାପିଟାଲ ହେଉଛି ରାୟପୁର। ରାୟପୁର କାହାର କ୍ୟାପିଟାଲ ନା ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। କ୍ଲିଅର? ଚାଲନ୍ତୁ ନେକ୍ସଟ ଦେଖିବା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଉପରେ କ'ଣ କହିଲା ନା କ୍ୟାପିଟାଲ ପ୍ରଥମେ ଦେଖନ୍ତୁ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ଚିଫ୍ ମିନିଷ୍ଟର ହେଉଛନ୍ତି ମୋହନ ୟାଦବ। ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ଚଙ୍ଗାଭାଇ ପଟେଲ, ଠିକ୍ ଅଛି? ମଙ୍ଗୁଭାଇ ଚଙ୍ଗନଭାଇ ପଟେଲ ହେଉଛନ୍ତି ମଧ୍ୟପ୍ରଦେଶର ଗଭର୍ଣ୍ଣର। ତା ସାଙ୍ଗକୁ ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭାର ସିଟ୍ ସଂଖ୍ୟା 230 ସିଟ୍, ଲୋକସଭାର ସିଟ୍ ସଂଖ୍ୟା ହେଉଛି 29, ରାଜ୍ୟସଭାର ସିଟ୍ ସଂଖ୍ୟା ହେଉଛି 11ଟି। ବୁଝିଲେ? କ୍ୟାପିଟାଲଟାକୁ ମନେ ରଖିଥିବେ। ଭୋପାଳ ହେଉଛି କାହାର କ୍ୟାପିଟାଲ ନା ମଧ୍ୟପ୍ରଦେଶର କ୍ୟାପିଟାଲ। ବିଧାନସଭା ସିଟ୍, ଲୋକସଭା ସିଟ୍, ରାଜ୍ୟସଭା ସିଟ୍ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ।
ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତେଲେଙ୍ଗାନା ଉପରେ ଆମକୁ ପଚାରିଲା। ତେଲେଙ୍ଗାନାର କ୍ୟାପିଟାଲ କିଏ ଅଛି? ହାଇଦ୍ରାବାଦ। ହାଇଦ୍ରାବାଦ କାହାର କ୍ୟାପିଟାଲ ନା ତେଲେଙ୍ଗାନାର କ୍ୟାପିଟାଲ। ଏବଂ ଚିଫ୍ ମିନିଷ୍ଟର, ତେଲେଙ୍ଗାନାର ଚିଫ୍ ମିନିଷ୍ଟର କିଏ ନା ରେବନାଥ ରେଡ୍ଡି। ରେବନାଥ ରେଡ୍ଡି ହେଉଛନ୍ତି ତେଲେଙ୍ଗାନାର ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ। ଗଭର୍ଣ୍ଣର କିଏ ଅଛନ୍ତି ନା ଆମର ତାମିଲସାଇ ସୌନ୍ଦରରାଜନ। ଠିକ୍ ଅଛି, ସୌନ୍ଦରରାଜନ ଯିଏକି, ତାମିଲସାଇ ସୌନ୍ଦରରାଜନ ଯିଏକି ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି। ଏବଂ ଗଭର୍ଣ୍ଣର କାହାର ନା ଏମିତି ବି କୋଶ୍ଚିନ୍ ପଚାରିଦେବ, ତାମିଲସାଇ ସୌନ୍ଦରରାଜନ କେଉଁ ଷ୍ଟେଟ୍ର ଜଣେ ଗଭର୍ଣ୍ଣର? କ'ଣ କହିବେ ନା ତେଲେଙ୍ଗାନାର ଗଭର୍ଣ୍ଣର। ବୁଝିପାରିଲେ? ତାପରକୁ ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା ହେଉଛି 119 ଏବଂ ଲୋକସଭାର 17ଟି ସିଟ୍, ରାଜ୍ୟସଭାର 7ଟି ସିଟ୍। ସାଙ୍ଗମାନେ, ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯାଇକି ଦେଖିବେ, 5 ବର୍ଷ ଧରନ୍ତୁ, ବେଶୀ ଧରନ୍ତୁନି, 5 ବର୍ଷ ତଳର ଯାଇକି ଯଦି କୋଶ୍ଚିନ୍ ପେପର୍ ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ବୁଝିଲେ ନା, ପ୍ରତ୍ୟେକ ଏକ୍ଜାମ୍ରେ ଆପଣ ଦେଖିବେ, ଏଇଟା ମୁଁ ଆପଣଙ୍କୁ 100% ସିଓର ସଟ୍ ହେଇକି କହୁଛି ଯେ କି କ୍ୟାପିଟାଲ ହେଉ, ସିଏମ୍ ହେଉ, ଗଭର୍ଣ୍ଣର ହେଉ, ଲେଜିସ୍ଲେଟିଭ୍ ଆସେମ୍ବଲି ହେଉ, ଲୋକସଭା ରାଜ୍ୟସଭା ଭିତରୁ ସିଟ୍ ସଂଖ୍ୟା ଭିତରୁ ଗୋଟିଏ କି ଦୁଇଟି କୋଶ୍ଚିନ୍ ପୁରା କମ୍ପଲସରି, ଲେଖିକି ରଖିଦିଅନ୍ତୁ, ପୁରା କମ୍ପଲସରି ଆସୁଛି। ବୁଝୁଛନ୍ତି ନା? ସେଥିପାଇଁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଜିର ଭିଡ଼ିଓ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିବାକୁ ଭୁଲନ୍ତୁନି। ଚାଲନ୍ତୁ, ଏବେ ନେକ୍ସଟ ଦେଖିବା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କ'ଣ ଅଛି ନା ଆପଣ କହିବେ ଇଟାନଗର। ଇଟାନଗର କାହାର କ୍ୟାପିଟାଲ ନା ଅରୁଣାଚଳ ପ୍ରଦେଶର କ୍ୟାପିଟାଲ। ଏବଂ ସିଏମ୍ କିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ? ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ପ୍ରେମ ଖାଣ୍ଡୁ। ଠିକ୍ ଅଛି, ପେମା ଖାଣ୍ଡୁ। ପେମା ଖାଣ୍ଡୁ ଯାଇକି ଆମର ଅରୁଣାଚଳ ପ୍ରଦେଶର ସିଏମ୍ ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି ଅରୁଣାଚଳ ପ୍ରଦେଶର? କ'ଣ କହିବେ ନା କୈବଲ୍ୟ ତ୍ରିବିକ୍ରମ ପରନାୟକ। ଠିକ୍ ଅଛି, କୈବଲ୍ୟ ତ୍ରିବିକ୍ରମ ପରନାୟକ ହେଉଛନ୍ତି ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର। ଏବଂ ଆସେମ୍ବଲି ସିଟ୍ ସଂଖ୍ୟା 60, ଲୋକସଭାର ଦୁଇଟି, ରାଜ୍ୟସଭାର ଗୋଟିଏ ସିଟ୍ ସଂଖ୍ୟା। କାହାର ନା ଅରୁଣାଚଳ ପ୍ରଦେଶର। ନେକ୍ସଟ ଦେଖନ୍ତୁ ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ କ'ଣ ଅଛି? ରାଜସ୍ଥାନର କ୍ୟାପିଟାଲ ଆପଣମାନେ କହିବେ ଜୟପୁର। ଏବଂ ଏଇ ଜୟପୁରକୁ କେଉଁ ସିଟି କୁହାଯାଏ? କ'ଣ ଜୟପୁରକୁ କେଉଁ ସିଟି କୁହାଯାଏ ନା ଆପଣମାନେ କହିବେ ଜୟପୁରକୁ ଯାଇକି ପିଙ୍କ ସିଟି ବୋଲି କୁହାଯାଏ। ଏବଂ ସିଏମ୍ କିଏ ଅଛନ୍ତି? ରାଜସ୍ଥାନର ଚିଫ୍ ମିନିଷ୍ଟର କିଏ ଅଛନ୍ତି? କିଏ ନା ଭଜନଲାଲ ଶର୍ମା। ଭଜନଲାଲ ଶର୍ମା ଯିଏକି ଆମର ରାଜସ୍ଥାନର ଚିଫ୍ ମିନିଷ୍ଟର ଅଛନ୍ତି। ତା ସାଙ୍ଗକୁ ଗଭର୍ଣ୍ଣର କିଏ ଅଛନ୍ତି ନା କଲରାଜ ମିଶ୍ର। ଠିକ୍ ଅଛି, କଲରାଜ ମିଶ୍ର ଯିଏକି ଗଭର୍ଣ୍ଣର ଅଛନ୍ତି ରାଜସ୍ଥାନର। ଲେଜିସ୍ଲେଟିଭ୍ ଆସେମ୍ବଲିର ସଂଖ୍ୟା ହେଉଛି 200 ସିଟ୍, ଲୋକସଭାର ସିଟ୍ ସଂଖ୍ୟା ହେଉଛି 25ଟି, ରାଜ୍ୟସଭାର ସିଟ୍ ସଂଖ୍ୟା ହେଉଛି 10ଟି। ଇଏ ଥିଲା ଆମର ରାଜସ୍ଥାନ ଉପରେ କିଛି କୋଶ୍ଚିନ୍। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଟାଇପ୍ର ଯେଉଁ ଆପଣମାନଙ୍କ ପାଇଁ ମୁଁ କରିକି ଆଣିଛି, ଆପଣଙ୍କର ଟାଇମ୍ ସେଭ୍ ହେବ ବୋଲି ଏଇ ଟାଇପ୍ର ମୁଁ କରିକି ଆଣିଛି, ଯେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖନ୍ତୁ ତ୍ରିପୁରାର। ତ୍ରିପୁରାର କ୍ୟାପିଟାଲ କ'ଣ ନା ଅଗରତାଲା। ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ମାଣିକ ସାହା। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ନା ଇନ୍ଦ୍ରସେନା ରେଡ୍ଡି ନାଲୁ। ଠିକ୍ ଅଛି, ଇନ୍ଦ୍ରସେନା ରେଡ୍ଡି ନାଲୁ ଯିଏକି ଗଭର୍ଣ୍ଣର ଅଛନ୍ତି ତ୍ରିପୁରାର। ଲେଜିସ୍ଲେଟିଭ୍ ଆସେମ୍ବଲିର ସଂଖ୍ୟା ହେଉଛି 60 ସିଟ୍, ଲୋକସଭାର ଦୁଇଟି, ରାଜ୍ୟସଭାର ଗୋଟିଏ। କ୍ଲିଅର? ଚାଲନ୍ତୁ ନେକ୍ସଟ ଦେଖନ୍ତୁ ଗୋଆ। ଗୋଆ ଉପରେ କ'ଣ କହୁଛି ନା ଗୋଆର କ୍ୟାପିଟାଲ କ'ଣ ନା ପାଣଜି। ଠିକ୍ ଅଛି, ଗୋଆର କ୍ୟାପିଟାଲ ହେଉଛି ଆମର ପାଣଜି, ଯିଏକି ସିଏମ୍ ଅଛନ୍ତି ପ୍ରମୋଦ ସାୱନ୍ତ ଏବଂ ଗଭର୍ଣ୍ଣର ଅଛନ୍ତି ପି.ଏସ୍. ଶ୍ରୀଧରନ ପିଲାଇ। ପି.ଏସ୍. ଶ୍ରୀଧରନ ପିଲାଇ ହେଉଛନ୍ତି କେଉଁ ଷ୍ଟେଟ୍ର ଗୋଟିଏ ଗଭର୍ଣ୍ଣର ନା ଆମର ଗୋଆର ଯିଏକି ଜଣେ ଗଭର୍ଣ୍ଣର। ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି ସଂଖ୍ୟା କେତେ ନା 40ଟି। ରାଜ୍ୟସଭାର ସଂଖ୍ୟା କେତେ ନା ଗୋଟିଏ, ଲୋକସଭାର ସଂଖ୍ୟା ଦୁଇଟି। ଇଏ ଥିଲା ଆମର କିଛି ଗୋଆ ଉପରେ କୋଶ୍ଚିନ୍, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା ଆମକୁ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ସାଙ୍ଗମାନେ, ଏଇଠି ଆପଣ କ୍ୟାପିଟାଲ ହିଁ ତାର ଆପଣମାନେ କନଫ୍ୟୁଜନ୍ ଆପଣଙ୍କୁ ଲାଗିଥାଏ, କିନ୍ତୁ ଆପଣ କନଫ୍ୟୁଜନ୍ ହେବେନି। କାହିଁକି ନା ଆମର ଯେଉଁ ହିମାଚଳ ପ୍ରଦେଶର ଆମର ରହୁଛି ଦୁଇଟି କ୍ୟାପିଟାଲ, ବୁଝୁଛନ୍ତି ନା? ହିମାଚଳ ପ୍ରଦେଶର ଆମର ଦୁଇଟି କ୍ୟାପିଟାଲ ରହୁଛି। ଏଟାକୁ ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ କେଉଁ କେଉଁ କ୍ୟାପିଟାଲ କହୁଛି। ଗୋଟିଏ ଆମର ହେଉଛି କ'ଣ ନା ସମର କ୍ୟାପିଟାଲ ଏବଂ ଆଉ ଗୋଟିଏ ହେଉଛି ୱିଣ୍ଟର କ୍ୟାପିଟାଲ, ବୁଝିଲେ ନା? ଯଦି ପଚାରିବ ହିମାଚଳ ପ୍ରଦେଶର ସମର କ୍ୟାପିଟାଲର ନାମ କ'ଣ, ଆପଣମାନେ କହିବେ ସିମଳା। ସିମଳା ହେଉଛି ସମର କ୍ୟାପିଟାଲ। କିନ୍ତୁ ୱିଣ୍ଟର କ୍ୟାପିଟାଲ କଥା ପଚାରିଲେ କ'ଣ କହିବେ? ନା ଧର୍ମଶାଳା। ଧର୍ମଶାଳା ହେଉଛି ହିମାଚଳ ପ୍ରଦେଶର ୱିଣ୍ଟର କ୍ୟାପିଟାଲ। ସମର କ୍ୟାପିଟାଲ କଥା ପଚାରିଲେ ଆପଣ କହିବେ ସିମଳା। ଏବଂ ଚିଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ହିମାଚଳ ପ୍ରଦେଶର କିଏ ଅଛନ୍ତି ନା ସୁଖୱିନ୍ଦର ସିଂ ସୁଖୁ। ସୁଖୱିନ୍ଦର ସିଂ ସୁଖୁ ହେଉଛନ୍ତି ହିମାଚଳ ପ୍ରଦେଶର ଚିଫ୍ ମିନିଷ୍ଟର। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ନା ଶିବପ୍ରତାପ ଶୁକ୍ଳା। ଶିବପ୍ରତାପ ଶୁକ୍ଳା ହେଉଛନ୍ତି ଗଭର୍ଣ୍ଣର। ତା ସାଙ୍ଗକୁ ଆସେମ୍ବଲି ସିଟ୍ ସଂଖ୍ୟା କେତେ ନା 68ଟି। ଲୋକସଭା ସଂଖ୍ୟା କେତେ ନା ଚାରୋଟି। ରାଜ୍ୟସଭା ସିଟ୍ ସଂଖ୍ୟା କେତେ ନା ତିନୋଟି। ବୁଝିଲେ ନା? ଇଏ ବି ସିଟ୍ ସଂଖ୍ୟା ମନେ ରଖିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଦିଲ୍ଲୀ। ଦିଲ୍ଲୀଟା ଆମର ଗୋଟେ କ'ଣ ନା ଆପଣ କହିବେ କେନ୍ଦ୍ରଶାସିତ ଅଞ୍ଚଳ। ଠିକ୍ ଅଛି? ଦିଲ୍ଲୀ ହେଉଛି ଗୋଟିଏ ଆମର କେନ୍ଦ୍ରଶାସିତ ଅଞ୍ଚଳ। ଦିଲ୍ଲୀର ଯେ କ'ଣ କ୍ୟାପିଟାଲ ନ୍ୟୁ ଦିଲ୍ଲୀ। ଠିକ୍ ଅଛି? ଏବଂ ଚିଫ୍ ମିନିଷ୍ଟର କିଏ ନା ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ ହେଉଛନ୍ତି ଦିଲ୍ଲୀର ଯେ କି ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ। ତାପରକୁ LT governor, lieutenant governor କିଏ ଅଛନ୍ତି ନା ବିନୟ କୁମାର ସାକ୍ସେନା। ଠିକ୍ ଅଛି? ବିନୟ କୁମାର ସାକ୍ସେନା ହେଉଛନ୍ତି ଆମର LT governor ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତାପରକୁ ଡେପୁଟି CM କିଏ ଅଛନ୍ତି ନା ମନୀଷ ସିସୋଡ଼ିଆ। ମନୀଷ ସିସୋଡ଼ିଆ ହେଉଛନ୍ତି ଆମର ଡେପୁଟି CM। CM ଯଦି ନଥିବେ, ସିଏମ୍ଙ୍କ ବଦଳରେ ଇଏ କାମ ଚଳାଇବେ, ମନୀଷ ସିସୋଡ଼ିଆ। ନେକ୍ସଟ ଦେଖନ୍ତୁ, ନେକ୍ସଟ କହିଲା କି ଆମକୁ କର୍ଣ୍ଣାଟକ। କର୍ଣ୍ଣାଟକ ବିଷୟରେ ଟିକେ ଜାଣନ୍ତୁ। କ'ଣ କହିଲା ନା କ୍ୟାପିଟାଲ। କର୍ଣ୍ଣାଟକର କ୍ୟାପିଟାଲ କ'ଣ ହେବ ନା ବେଙ୍ଗାଲୁରୁ। ଏବଂ ଚିଫ୍ ମିନିଷ୍ଟର କିଏ? କର୍ଣ୍ଣାଟକର ଚିଫ୍ ମିନିଷ୍ଟର କିଏ ନା ସିଦ୍ଧାରାମୟା। ସିଦ୍ଧାରାମୟା ହେଉଛନ୍ତି କର୍ଣ୍ଣାଟକର ଚିଫ୍ ମିନିଷ୍ଟର। ଏବଂ ଗଭର୍ଣ୍ଣର କିଏ ନା ଥାୱରଚାନ୍ଦ ଗେହଲଟ। ଥାୱରଚାନ୍ଦ ଗେହଲଟ ହେଉଛନ୍ତି କର୍ଣ୍ଣାଟକର ଗଭର୍ଣ୍ଣର ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି ସିଦ୍ଧାରାମୟା। ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା ହେଉଛି 224, ଲୋକସଭାର 28ଟି, ରାଜ୍ୟସଭାର 12ଟି। କ୍ଲିଅର? ନେକ୍ସଟ ଦେଖନ୍ତୁ ଆସାମ। ଆସାମର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ହେମନ୍ତ ବିଶ୍ୱ ଶର୍ମା। ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହେଉଛନ୍ତି ଗୁଲାବ ଚନ୍ଦ୍ର ଖଟରିଆ। ତାପରକୁ ଲେଜିସ୍ଲେଟିଭ୍ ଆସେମ୍ବଲି 126 ସିଟ୍ ଅଛି, ଲୋକସଭା ସିଟ୍ ସଂଖ୍ୟା 14ଟି ଅଛି, ରାଜ୍ୟସଭା ସିଟ୍ ସଂଖ୍ୟା 7ଟି ଅଛି ଏବଂ ଏହାର କ୍ୟାପିଟାଲ ହେଉଛି ଦିସପୁର। ଆସାମର କ୍ୟାପିଟାଲ କ'ଣ ନା ଦିସପୁର। ନେକ୍ସଟ ଦେଖନ୍ତୁ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ ନା ରାଞ୍ଚି। ଏବଂ ଚିଫ୍ ମିନିଷ୍ଟର କିଏ ନା ହେମନ୍ତ ସୋରେନ। ଗଭର୍ଣ୍ଣର କିଏ ନା CP Radhakrishna. ଏବଂ ଆସେମ୍ବଲି ସିଟ୍ ସଂଖ୍ୟା କେତେ? 81ଟି। ଲୋକସଭା ସିଟ୍ ସଂଖ୍ୟା 14ଟି ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା 6ଟି ଅଛି। ବୁଝିପାରିଲେ? ଆସେମ୍ବଲି ସିଟ୍ ସଂଖ୍ୟା, ଲୋକସଭା ସିଟ୍ ସଂଖ୍ୟା, ରାଜ୍ୟସଭା ସିଟ୍ ସଂଖ୍ୟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ନେକ୍ସଟ ଦେଖନ୍ତୁ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ ନା ବିଶାଖାପାଟନମ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ବିଶାଖାପାଟନମ, ଯିଏକି ତାକୁ ଆମେ ଅମରାବତୀ ବୋଲି ଜାଣିଥାଉ। ଏବଂ ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା YS Jaganmohan Reddy. ତା ସାଙ୍ଗକୁ ଆସେମ୍ବଲି ସିଟ୍ ସଂଖ୍ୟା କିଏ କେତେ ନା ଆମର କହିବେ 175ଟି ଏବଂ ଲୋକସଭା ସିଟ୍ ସଂଖ୍ୟା 25ଟି, ରାଜ୍ୟସଭା ସିଟ୍ ସଂଖ୍ୟା 11ଟି। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ନା ଅବଦୁଲ ନାଜିର। ଅବଦୁଲ ନାଜିର ଯିଏକି ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି YS Jaganmohan Reddy. ଏବଂ ଏହାର କ୍ୟାପିଟାଲ ହେଉଛି ବିଶାଖାପାଟନମ। ଏ ବିଶାଖାପାଟନମକୁ ଆମେ ଅମରାବତୀ ବୋଲି କହିଥାଉ। କ୍ଲିଅର? ଚାଲନ୍ତୁ ଦେଖନ୍ତୁ, ଆନ୍ଧ୍ରପ୍ରଦେଶଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପଚାରନ୍ତୁ କାହିଁକି ଇମ୍ପୋର୍ଟାଣ୍ଟ ରହୁଛି? କାହିଁକି ନା ଆମର ଏଇଟା ହେଉଛି ପଡ଼ୋଶୀ କ'ଣ ରାଜ୍ୟ, ପଡ଼ୋଶୀ ରାଜ୍ୟ। ଆନ୍ଧ୍ରପ୍ରଦେଶଟା ଆମର କେଉଁ ସାଇଡ଼୍ରେ ଅବସ୍ଥିତ? ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ପଢ଼େଇଥିଲି। ଆନ୍ଧ୍ରପ୍ରଦେଶଟା ଆମର ଆପଣମାନେ କହିବେ ସାଉଥରେ ଯାଇକି ଆମର ଆନ୍ଧ୍ରପ୍ରଦେଶ ଅବସ୍ଥିତ। ଯେ କି ଓଡ଼ିଶାର କେତୋଟି ରାଜ୍ୟ ଆନ୍ଧ୍ରପ୍ରଦେଶ ସହିତ ତାର ସୀମାଟାକୁ ବାଣ୍ଟିଛି ଯଦି ପଚାରିବ, ଆପଣମାନେ କହିବେ ପାଞ୍ଚୋଟି ରାଜ୍ୟ ଯିଏକି ସୀମା ବାଣ୍ଟିଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡ ଉପରେ କିଛି ଦେଇଛି ଆମକୁ। ଯଦି ଆପଣଙ୍କୁ ଏକ୍ଜାମରେ ଧରନ୍ତୁ ପଚାରିଦେଲା କି ନାଗାଲ୍ୟାଣ୍ଡର କ୍ୟାପିଟାଲ କ'ଣ, ଆପଣ କ'ଣ କହିବେ ନା କୋହିମା। କୋହିମା ହେଉଛି ନାଗାଲ୍ୟାଣ୍ଡର କ୍ୟାପିଟାଲ। ମନେ ରହିଲା? ତାପରେ ଦେଖନ୍ତୁ, ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ଆମର ନେଇପିଉ ରିଓ। ନେଇପିଉ ରିଓ ଯିଏକି ଚିଫ୍ ମିନିଷ୍ଟର ଅଛନ୍ତି। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ନା L A ଗଣେଶନ। ଠିକ୍ ଅଛି? L A ଗଣେଶନ ଯିଏକି କ'ଣ ଅଛନ୍ତି ନା ଗଭର୍ଣ୍ଣର ଅଛନ୍ତି। ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା ହେଉଛି 60, ଲୋକସଭାର ସିଟ୍ ସଂଖ୍ୟା ଗୋଟିଏ, ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟିଏ। ନେକ୍ସଟ ଦେଖନ୍ତୁ ସିକିମ୍। ସିକିମ୍ର କହିଲା କ୍ୟାପିଟାଲ କ'ଣ ନା ଗ୍ୟାଙ୍ଗଟକ୍। ସିକିମ୍ର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ଏବଂ ଚିଫ୍ ମିନିଷ୍ଟର କିଏ ନା ପ୍ରେମ ସିଂ ତାମାଙ୍ଗ। ପ୍ରେମ ସିଂ ତାମାଙ୍ଗ ଯିଏକି ଚିଫ୍ ମିନିଷ୍ଟର ଅଛନ୍ତି। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ନା ଗଭର୍ଣ୍ଣର ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଏବଂ ସିକିମଟା ଆମର କ'ଣ ନା ଲିଷ୍ଟ ପପୁଲେସନ୍। ଠିକ୍ ଅଛି? ମାନେ ଆମର ସବୁଠାରୁ କମ୍ ପପୁଲେସନ୍ ଯଦି ଆମେ ଦେଖିବା, ଆମର ସିକିମରେ ହିଁ ଅବସ୍ଥିତ। ବା କୋଶ୍ଚିନ୍ଟି ପଳାଇ ଆସିବ, ଭାରତର କେଉଁ ରାଜ୍ୟରେ ସବୁଠାରୁ ପପୁଲେସନ୍ ସଂଖ୍ୟା କମ୍? ଆପଣମାନେ କହିବେ ସିକିମରେ, ଯିଏକି ସବୁଠାରୁ ପପୁଲେସନ୍ ସଂଖ୍ୟା କମ୍। ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ସଂଖ୍ୟା ହେଉଛି 32, ଲୋକସଭାର ସଂଖ୍ୟା ହେଉଛି ଗୋଟିଏ, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି ଗୋଟିଏ। କ୍ଲିଅର? ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଲଦାଖ। ଲଦାଖ ଆମର ଗୋଟିଏ କ'ଣ? ଆପଣମାନେ କହିବେ ଲଦାଖ ହେଉଛି ଆମର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ଠିକ୍ ଅଛି, ଲଦାଖ ହେଉଛି ଆମର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ଚାଲନ୍ତୁ ଜାଣିନେବା କ୍ୟାପିଟାଲ କ'ଣ ନା ଲେହ। ଠିକ୍ ଅଛି, କ୍ୟାପିଟାଲ, ଲଦାଖର କ୍ୟାପିଟାଲ ହେଉଛି ଲେହ। LT governor ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି BD Mishra. ଆମର କେବେ ଫର୍ମେସନ୍ ହେଇଥିଲା ନା ଆମର 31 ଅକ୍ଟୋବର 2019ରେ ଫର୍ମେସନ୍ କରାଯାଇଥିଲା ବା ଗଠନ କରାଯାଇଥିଲା କହିବା ଯଦି। ନେକ୍ସଟ ଦେଖନ୍ତୁ ମଣିପୁର। ମଣିପୁର ଆପଣଙ୍କୁ କ'ଣ ପଚାରୁଛି ନା କ୍ୟାପିଟାଲ କ'ଣ ନା ଇମ୍ଫାଲ। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଚିଫ୍ ମିନିଷ୍ଟର ହେଉଛନ୍ତି ଏନ୍ ବୀରେନ ସିଂ ଏବଂ ଗଭର୍ଣ୍ଣର କିଏ ନା ଅନୁସୂୟା ଉକେ। ଅନୁସୂୟା ଉକେ ହେଉଛନ୍ତି ମଣିପୁରର ଗଭର୍ଣ୍ଣର। ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା ହେଲା 60, ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟିଏ, ଲୋକସଭାର ସିଟ୍ ସଂଖ୍ୟା ଦୁଇଟି ଅବସ୍ଥିତ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ବିହାର ଉପରେ ଜାଣିନେବା। ବିହାର କହିଲା କ୍ୟାପିଟାଲ ପାଟନା, ଚିଫ୍ ମିନିଷ୍ଟର ନୀତିଶ କୁମାର ଏବଂ ଗଭର୍ଣ୍ଣର ଅଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା 16ଟା, ଲୋକସଭାର ସିଟ୍ ସଂଖ୍ୟା 40ଟି ଅଛି। କାହାର ନା ବିହାରର। ନେକ୍ସଟ ଦେଖନ୍ତୁ, ନେକ୍ସଟ କହିଲା ଆମକୁ ଗୁଜୁରାଟ। ଗୁଜୁରାଟର କହିଲା କ୍ୟାପିଟାଲ କ'ଣ ନା ଗାନ୍ଧୀନଗର। CM କିଏ ଅଛନ୍ତି, ଚିଫ୍ ମିନିଷ୍ଟର ନା ଭୂପେନ୍ଦ୍ର ପଟେଲ ଏବଂ ଗଭର୍ଣ୍ଣର କିଏ ଅଛନ୍ତି ନା ଆଚାର୍ଯ୍ୟ ଦେବବ୍ରତ। ତାପରେ କହିଲା କି ଆସେମ୍ବଲି ସିଟ୍ ସଂଖ୍ୟା କେତେ ନା 182 ଏବଂ ଲୋକସଭା ସିଟ୍ ସଂଖ୍ୟା କେତେ? 26। ରାଜ୍ୟସଭା ସିଟ୍ ସଂଖ୍ୟା କେତେ ନା 11ଟି ଅଛି। ଇଏ ଥିଲା ଆମର କ'ଣ ନା ଗୁଜୁରାଟ ଉପରେ କିଛି କୋଶ୍ଚିନ୍। ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି। ଭିଡ଼ିଓକୁ ଜମା ବି ନେଗ୍ଲେକ୍ଟ କରନ୍ତୁନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ହେଲ୍ପ କରିବ। ବୁଝିପାରିଲେ? ଚାଲନ୍ତୁ, ୱେଷ୍ଟ ବେଙ୍ଗଲ ଉପରେ ଆମେ ଦେଖିନେବା। ୱେଷ୍ଟ ବେଙ୍ଗଲ କ୍ୟାପିଟାଲ କ'ଣ ନା କୋଲକାତା। ଚିଫ୍ ମିନିଷ୍ଟର କିଏ ନା ମମତା ବାନାର୍ଜୀ ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି ନା ଡକ୍ଟର CV Anandi Bose ଅଛନ୍ତି। ତା ସାଙ୍ଗକୁ ଆନନ୍ଦ ବୋଷ ଅଛନ୍ତି। ତା ସାଙ୍ଗକୁ ହେଲା କି ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା ହେଉଛି 294 ସିଟ୍, ଲୋକସଭାର 42ଟି ସିଟ୍ ଏବଂ ରାଜ୍ୟସଭାର 16ଟି ସିଟ୍ ଅଛି। କାହାର ନା ୱେଷ୍ଟ ବେଙ୍ଗଲର। ଏବଂ ୱେଷ୍ଟ ବେଙ୍ଗଲର ଆମର ମନେ ରଖିଥିବେ, କ୍ୟାପିଟାଲଟା ପକାଇ ଦିଏ, କୋଲକାତା କହିବେ ଆପଣ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ଆମକୁ କ'ଣ ପଚାରିଛି ଦେଖନ୍ତୁ। ଦେଖନ୍ତୁ, ମହାରାଷ୍ଟ୍ରର କ୍ୟାପିଟାଲ କ'ଣ ନା ମୁମ୍ବାଇ। ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ ଏବଂ ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର କିଏ ନା ଏକନାଥ ସିନ୍ଦେ ଏବଂ ଗଭର୍ଣ୍ଣର କିଏ ନା ରମେଶ ବେସ୍। ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା 19ଟି, ଲୋକସଭା ସିଟ୍ ସଂଖ୍ୟା 48ଟି ରହିଲା ମହାରାଷ୍ଟ୍ରର। ମେଘାଳୟର ଦେଖନ୍ତୁ, ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ଚିଫ୍ ମିନିଷ୍ଟର ହେଉଛନ୍ତି କୋନରାଡ କେ ସାଙ୍ଗମା ଏବଂ ଗଭର୍ଣ୍ଣର ଅଛନ୍ତି ଫାଙ୍ଗୁ ଚୌହାନ। ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି ସିଟ୍ ସଂଖ୍ୟା 60ଟି, ଲୋକସଭାର ସିଟ୍ ସଂଖ୍ୟା ଦୁଇଟି, ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟିଏ ମେଘାଳୟର। ତାପରେ ଦେଖନ୍ତୁ ପଞ୍ଜାବ। ପଞ୍ଜାବର କ'ଣ? ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଠିକ୍ ଅଛି, ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଚିଫ୍ ମିନିଷ୍ଟର ହେଉଛନ୍ତି କ'ଣ ନା ଭଗବତ ସିଂ ମାନ। ଭଗବତ ସିଂ ମାନ ହେଉଛନ୍ତି ଚିଫ୍ ମିନିଷ୍ଟର। ଗଭର୍ଣ୍ଣର ହେଉଛନ୍ତି କିଏ ନା ବନୱାରୀଲାଲ ପୁରୋହିତ। ବନୱାରୀଲାଲ ପୁରୋହିତ ହେଉଛନ୍ତି ଗଭର୍ଣ୍ଣର। ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା 117, ଲୋକସଭାର ସିଟ୍ ସଂଖ୍ୟା 13ଟି, ରାଜ୍ୟସଭାର ସିଟ୍ ସଂଖ୍ୟା ସାତୋଟି ହେଇଯାଉଛି ଆମର ପଞ୍ଜାବର। ତାପରେ ଦେଖନ୍ତୁ ଉତ୍ତରପ୍ରଦେଶ, ପୁରା ହାଇଲାଇଟ୍ ଉପରେ ଅଛି। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଚିଫ୍ ମିନିଷ୍ଟର ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଲେଜିସ୍ଲେଚର ହେଉଛି ବାଇକେମେରାଲ। ଦେଖନ୍ତୁ, ବାଇକେମେରାଲ, ୟୁନିକେମେରାଲ କ'ଣ, ଏଇଠି ଆପଣ କନଫ୍ୟୁଜନ୍ ହେଇଯାନ୍ତି। ବାଇକେମେରାଲ କାହାକୁ କହିବା ଏବଂ ୟୁନିକେମେରାଲ କାହାକୁ କହିବା? ମନେ ରଖନ୍ତୁ, ଯେଉଁ ଷ୍ଟେଟ୍ରେ କେବଳ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା କେବଳ ଅଛି, ତାକୁ ଆମେ କହିବା ୟୁନିକେମେରାଲ। ଆମର ଯେଉଁଟାକି ଓଡ଼ିଶାର ୟୁନିକେମେରାଲ। ତା ସାଙ୍ଗକୁ ଯେଉଁ ଷ୍ଟେଟ୍ରେ ଲେଜିସ୍ଲେଟିଭ୍ ଆସେମ୍ବଲି ସହିତ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ତାକୁ ଆମେ କହିବା ବାଇକେମେରାଲ। ଠିକ୍ ଅଛି। ଦେଖନ୍ତୁ, ବାଇକେମେରାଲ ଆମର ଭାରତ ଭିତରୁ କେଉଁ କେଉଁ ଷ୍ଟେଟ୍ରେ ବାଇକେମେରାଲ ଅଛି ମନେ ରଖନ୍ତୁ। ଭାରତ ଭିତରେ କେଉଁ କେଉଁ ଷ୍ଟେଟ୍ରେ ବାଇକେମେରାଲ ଅଛି ମନେ ରଖିଥିବେ। ଗୋଟିଏ ହେଉଛି, ନୋଟ୍ ଡାଉନ୍ କରନ୍ତୁ, ଗୋଟିଏ ହେଉଛି କର୍ଣ୍ଣାଟକ ଏବଂ ଆଉ ଗୋଟିଏ ହେଉଛି ଉତ୍ତରପ୍ରଦେଶ, ଆଉ ଗୋଟେ ହେଉଛି ମହାରାଷ୍ଟ୍ର, ତିନିଟା। ତା ସାଙ୍ଗକୁ ଆଉ ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଚାରିଟା। ଆଉ ଗୋଟେ ହେଲା ତେଲେଙ୍ଗାନା, ପାଞ୍ଚଟା। ଠିକ୍ ଅଛି। ଆଉ କ'ଣ ରହୁଛି? ଏତିକି, ବୁଝିଲେ? ଏଇ ପାଞ୍ଚଟା ଷ୍ଟେଟ୍ରେ ଯାଇକି ଆମର ବାୟୋକ୍ୟାମେରାଲ ଲାଗେ, ଓଡ଼ିଶାର ଯାଇକି ଆମର ୟୁନିକ୍ୟାମେରାଲ। ମନେ ରହିଲା? ଚାଲନ୍ତୁ, ରାଜ୍ୟସଭାର ସିଟ୍ ସଂଖ୍ୟା 31ଟି ଏବଂ ଲୋକସଭାର 80ଟି। କୋଶ୍ଚିନ୍ଟି ପଚାରିଦେବ କେମିତି ନା, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ ଯେ କି ଆମର ୟୁନିକ୍ୟାମେରାଲ ଅଛି ବା ବାୟୋକ୍ୟାମେରାଲ ଲାଗୁ ହୋଇନାହିଁ? ବୁଝିଲେ ନା? ସେଥିପାଇଁ ଆପଣ ସେ ପାଞ୍ଚଟା ଷ୍ଟେଟ୍କୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଆମେ ଦେଖିବା ୟୁକେ, ଯେ କି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଉପରେ ଦେଖନ୍ତୁ, କ୍ୟାପିଟାଲ କିଏ? ଉତ୍ତରାଖଣ୍ଡର ଦୁଇଟା କ୍ୟାପିଟାଲ, ଗୋଟିଏ ହେଉଛି ୱିଣ୍ଟର କ୍ୟାପିଟାଲ, ଗୋଟିଏ ହେଉଛି ସମର କ୍ୟାପିଟାଲ। ଉତ୍ତରାଖଣ୍ଡର ୱିଣ୍ଟର କ୍ୟାପିଟାଲ ଯଦି ପଚାରିବ, କ'ଣ କହିବେ ନା ଡେହରାଡୁନ। ଡେହରାଡୁନ ହେଉଛି ଉତ୍ତରାଖଣ୍ଡର ୱିଣ୍ଟର କ୍ୟାପିଟାଲ। କିନ୍ତୁ ସମର କ୍ୟାପିଟାଲ କଥା ପଚାରିଲେ କ'ଣ କହିବେ ନା ଗେରସେନ। ଠିକ୍ ଅଛି। ଗେରସେନ ହେଉଛି ସମର କ୍ୟାପିଟାଲ କାହାର ନା ଉତ୍ତରାଖଣ୍ଡର। ଏବଂ ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ହେଉଛନ୍ତି ଚିଫ୍ ମିନିଷ୍ଟର। ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର କିଏ ଅଛନ୍ତି ନା ଗୁରମିତ ସିଂ। ଗୁରମିତ ସିଂ ହେଉଛନ୍ତି ଗଭର୍ଣ୍ଣର। ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ସଂଖ୍ୟା 70, ରାଜ୍ୟସଭା ସିଟ୍ ସଂଖ୍ୟା ତିନୋଟି, ଲୋକସଭାର ସିଟ୍ ସଂଖ୍ୟା ପାଞ୍ଚୋଟି ଅଛି। ନେକ୍ସଟ ଦେଖନ୍ତୁ ହରିୟାଣା। ହରିୟାଣାର ବର୍ତ୍ତମାନ କ୍ୟାପିଟାଲ କ'ଣ? ଆପଣ କହିବେ ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ତା ସାଙ୍ଗକୁ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମନୋହର ଲାଲ ଖଟ୍ଟର। ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ହରିୟାଣାର ଗଭର୍ଣ୍ଣର କିଏ ଅଛନ୍ତି ନା ବନ୍ଦରୁ ଦତ୍ତାତ୍ରେୟା। ଠିକ୍ ଅଛି। ବନ୍ଦରୁ ଦତ୍ତାତ୍ରେୟା ଯାଇକି ଆମର ଗଭର୍ଣ୍ଣର ଅଛନ୍ତି। ଆସେମ୍ବଲି ସିଟ୍ ସଂଖ୍ୟା କେତେ ନା 90ଟି, ଲୋକସଭା ସିଟ୍ ସଂଖ୍ୟା 10ଟି, ରାଜ୍ୟସଭା ସିଟ୍ ସଂଖ୍ୟା ପାଞ୍ଚଟି, ଯାଇକି ହରିୟାଣାରେ ଅବସ୍ଥିତ। ଏଇଟା ଆପଣ ଚିଫ୍ ମିନିଷ୍ଟର, ହରିୟାଣାର ଚିଫ୍ ମିନିଷ୍ଟର ଏବଂ କ୍ୟାପିଟାଲ। କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, ଚିଫ୍ ମିନିଷ୍ଟର ହେଉଛନ୍ତି ମନୋହର ଲାଲ ଖଟ୍ଟର ଏବଂ ଗଭର୍ଣ୍ଣର ହେଉଛନ୍ତି ଆମର ବନ୍ଦରୁ ଦତ୍ତାତ୍ରେୟା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖନ୍ତୁ କେରଳ। କେରଳର କ'ଣ ହେବ ନା କ୍ୟାପିଟାଲ ହେଲା ଥିରୁଅନନ୍ତପୁରମ। ଚିଫ୍ ମିନିଷ୍ଟର କିଏ ନା ପିନାରାଇ ବିଜୟାନ। ଗଭର୍ଣ୍ଣର କିଏ ନା ଆରିଫ ମହମ୍ମଦ ଖାନ। ଲେଜିସ୍ଲେଟିଭ୍ ଆସେମ୍ବଲିର ସଂଖ୍ୟା ହେଉଛି 140, ଲୋକସଭା ସିଟ୍ ସଂଖ୍ୟା 20, ରାଜ୍ୟସଭା ସିଟ୍ ସଂଖ୍ୟା ନଅଟି ଅଛି। ତାପରେ ଦେଖନ୍ତୁ ତାମିଲନାଡ଼ୁ। ତାମିଲନାଡ଼ୁର କ'ଣ ଅଛି କ୍ୟାପିଟାଲ ନା ଚେନ୍ନାଇ। ଚିଫ୍ ମିନିଷ୍ଟର କିଏ ନା ଏମ୍ କେ ଷ୍ଟାଲିନ୍। ଏମ୍ କେ ଷ୍ଟାଲିନ୍। ଗଭର୍ଣ୍ଣର କିଏ ନା ଆର୍ ଏନ୍ ରବି। ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ସଂଖ୍ୟା 234, ଲୋକସଭା ସିଟ୍ ସଂଖ୍ୟା 39, ରାଜ୍ୟସଭା ସିଟ୍ ସଂଖ୍ୟା 18। ବର୍ତ୍ତମାନ ଆମେ ଜାଣିବା ପୁଦୁଚେରୀ। ପୁଦୁଚେରୀ ଯେ କି ଗୋଟିଏ ଆମର କ'ଣ? ପୁଦୁଚେରୀ ଆପଣମାନେ କହିବେ ଆମର ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ପୁଦୁଚେରୀର କ୍ୟାପିଟାଲ କ'ଣ ପଚାରିଲା ଫାଷ୍ଟ। ପୁଦୁଚେରୀର କ୍ୟାପିଟାଲ ହେଉଛି ପୁଦୁଚେରୀ ଏବଂ ପୁଦୁଚେରୀର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ଏନ୍ ରଙ୍ଗାସ୍ୱାମୀ। ଏନ୍ ରଙ୍ଗାସ୍ୱାମୀ ଯିଏକି ଅଛନ୍ତି ଆମର ପୁଦୁଚେରୀର ଚିଫ୍ ମିନିଷ୍ଟର। ଏବଂ LT governor, lieutenant governor କିଏ ଅଛନ୍ତି? ଯିଏକି ସେ ଆମର ଆଡ଼ିସନାଲ ଚାର୍ଜରେ ଅଛନ୍ତି। ପୁଦୁଚେରୀର ଆଡ଼ିସନାଲ ଚାର୍ଜରେ ଅଛନ୍ତି କିଏ LT governor ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ? କ'ଣ କହିବେ ନା ତାମିଲସାଇ ସୌନ୍ଦରରାଜନ। ଠିକ୍ ଅଛି। ତାମିଲସାଇ ସୌନ୍ଦରରାଜନ ଯିଏକି ଆମର କ'ଣ ଅଛନ୍ତି ନା ଆଡ଼ିସନାଲ ଚାର୍ଜ ଅଛନ୍ତି LT governor ଭାବରେ ପୁଦୁଚେରୀର। ପୁଦୁଚେରୀ ଗୋଟିଏ ଆମର କେନ୍ଦ୍ରଶାସିତ ଅଞ୍ଚଳ। ନେକ୍ସଟ ଦେଖନ୍ତୁ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଆମର ଗୋଟେ କ'ଣ ନା UT, union territory, ଯିଏକି ଆମର କେନ୍ଦ୍ରଶାସିତ ଅଞ୍ଚଳ। ଜାମ୍ମୁ କାଶ୍ମୀରର କ୍ୟାପିଟାଲ କ'ଣ? କ'ଣ କହିବେ? ଏଠି ଦେଖନ୍ତୁ, ଦୁଇ ଟାଇପ୍ର କୋଶ୍ଚିନ୍ ଅଛି। ଯଦି ଆପଣଙ୍କୁ ପଚାରିଲା ମେରୁ ଅକ୍ଟୋବର ଭିତରେ, ଆପଣମାନେ କହିବେ ଶ୍ରୀନଗର ହେଉଛି ଜାମ୍ମୁ କାଶ୍ମୀରର କ୍ୟାପିଟାଲ। ଯଦି ଆପଣଙ୍କୁ ପଚାରିଲା କି ନଭେମ୍ବରରୁ ଏପ୍ରିଲ ମଧ୍ୟରେ, ଆପଣମାନେ କହିବେ ଜାମ୍ମୁ କାଶ୍ମୀରର କ୍ୟାପିଟାଲ ହେଉଛି ଜାମ୍ମୁ। ଠିକ୍ ଅଛି। ଏବଂ LT governor କିଏ ନା ମନୋଜ ସିହ୍ନା। ମନୋଜ ସିହ୍ନା ହେଉଛନ୍ତି ଜାମ୍ମୁ କାଶ୍ମୀରର LT governor ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଚାଲନ୍ତୁ ନେକ୍ସଟ ଦେଖନ୍ତୁ ଚଣ୍ଡିଗଡ଼। ଚଣ୍ଡିଗଡ଼ କ'ଣ କହୁଛି? କ୍ୟାପିଟାଲ କ'ଣ ନା ଚଣ୍ଡିଗଡ଼ର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଆଡମିନିଷ୍ଟ୍ରେଟର କିଏ ଅଛନ୍ତି ନା ବନହରିଲାଲ ପୁରୋହିତ। ଚଣ୍ଡିଗଡ଼ର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, ଆଡମିନିଷ୍ଟ୍ରେଟର ହେଉଛନ୍ତି ବନହରିଲାଲ ପୁରୋହିତ। ନେକ୍ସଟ ଦେଖନ୍ତୁ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର କ୍ୟାପିଟାଲ କ'ଣ? ଲାକ୍ଷାଦ୍ୱୀପର କ୍ୟାପିଟାଲ କ'ଣ? କ'ଣ କହିବେ ନା କବରରତି। କବରରତି ହେଉଛି ଲାକ୍ଷାଦ୍ୱୀପର କ୍ୟାପିଟାଲ। ତା ସାଙ୍ଗକୁ ଆଡମିନିଷ୍ଟ୍ରେଟର କିଏ ଅଛନ୍ତି ନା ପ୍ରଫୁଲ୍ଲ ଖୋଡ଼ା ପଟେଲ। ପ୍ରଫୁଲ୍ଲ ଖୋଡ଼ା ପଟେଲ ହେଉଛନ୍ତି ଲାକ୍ଷାଦ୍ୱୀପର ଆଡମିନିଷ୍ଟ୍ରେଟର। କ'ଣ ଅପସନ୍ ତ ନାହିଁ, ଆପଣ ଏଇଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
ନେକ୍ସଟ ଦେଖନ୍ତୁ ଯେ କି ଆଜିର ଶେଷ କୋଶ୍ଚିନ୍। କୋଶ୍ଚିନ୍ଟି କହୁଛି କି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ବର୍ତ୍ତମାନ କ୍ୟାପିଟାଲ କ'ଣ? କ'ଣ କହିବେ ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟର। ତା ସାଙ୍ଗେ କହିଲା ଆଡମିନିଷ୍ଟ୍ରେଟର କିଏ ଅଛନ୍ତି ନା ଆଡମିରାଲ ଡିକେ ଯୋଶୀ। ଆଡମିରାଲ ଡିକେ ଯୋଶୀ ହେଉଛନ୍ତି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ଆଡମିନିଷ୍ଟ୍ରେଟର। ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଆଡମିନିଷ୍ଟ୍ରେଟର କାହାର ନା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର। ସାଙ୍ଗମାନେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର କୋଶ୍ଚିନ୍, ଯିଏକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଆଜି ଆପଣ ଗୋଟିଏ ଭିଡ଼ିଓରେ କେତେ ଜିନିଷ ଶିଖିବାକୁ ପାଇଲେ। ପ୍ରତ୍ୟେକ ଷ୍ଟେଟ୍ର କ୍ୟାପିଟାଲ କ'ଣ, ପ୍ରତ୍ୟେକ ଷ୍ଟେଟ୍ର ଚିଫ୍ ମିନିଷ୍ଟର କିଏ, ତା ସାଙ୍ଗକୁ ପ୍ରତ୍ୟେକ ଷ୍ଟେଟ୍ର ଗଭର୍ଣ୍ଣର କିଏ, ତା ସାଙ୍ଗକୁ ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା, ଲୋକସଭାର ସିଟ୍ ସଂଖ୍ୟା ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା। ଗୋଟିଏ ଭିଡ଼ିଓରେ ଆପଣଙ୍କର କେତେଟା ଜିନିଷ କ୍ଲିୟର ହେଉଛି? ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ଜିନିଷ ଆପଣଙ୍କର ଗୋଟିଏ ଭିଡ଼ିଓରେ କ୍ଲିୟର ହେଉଛି। ସିଏ ବି ଅଧଘଣ୍ଟା ଖଣ୍ଡେ ଆପଣଙ୍କର ସମୟ ଲାଗିବ। ଏମିତି ଯଦି ଆପଣଙ୍କୁ ମୁଁ ପାର୍ଟ ୱାଇଜ୍ କରିକି ଦେଇଥାନ୍ତି, ତ ଆପଣଙ୍କର 4-5 ଘଣ୍ଟା ସମୟ ୱେଷ୍ଟ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ପ୍ରୋଭାଇଡ଼ କରିଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର PDF ବି ମଧ୍ୟ ଆପଣମାନେ ଆମ ଟେଲିଗ୍ରାମ ଜିକେ ଓଡ଼ିଶା ଚ୍ୟାନେଲରେ ପାଇପାରିବେ। ଠିକ୍ ଅଛି, ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।